କାଳିଆ ଚାଷୀ ଭାଇଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଶନିବାର ଦିନ ନୂଆଖାଇ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ କାଳିଆ ଯୋଜନାର ଷଷ୍ଠ କିସ୍ତିର 2000 ଟଙ୍କା ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ରିଲିଜ୍ କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ବହୁ ଜଣ ଚାଷୀ ଭାଇଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ। ତେଣୁ ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ ଅନେକ ଅଭିଯୋଗ ମଧ୍ୟ ଆଣିଛନ୍ତି। ତେଣୁ ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖୁଥାନ୍ତୁ, ଏ ସମ୍ପର୍କରେ ଡିଟେଲ୍ସରେ ଆଲୋଚନା କରିବା। ତା ସହିତ ଏଥର ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିବ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ଏମିତି ଓଡ଼ିଶାର ତଥା ଆମ ଦେଶର ସମସ୍ତ ଯୋଜନା ବା ସ୍କିମ୍ ବିଷୟରେ ସଠିକ୍ ତଥ୍ୟ ପାଇବାକୁ ଚାହୁଁଥାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆଲୋଚନା କରିବା। ଫ୍ରେଣ୍ଡସ୍, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ମିଳିବା କଥା ଶୁକ୍ରବାର ଦିନ ସକାଳେ ଖବରକାଗଜରେ ଆସିଥିଲା ଏବଂ ଶନିବାର ସନ୍ଧ୍ୟା ସୁଦ୍ଧା ଆମ ରାଜ୍ୟ ସରକାର କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କାକୁ ରିଲିଜ୍ କରିଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, 11 ତାରିଖ ଥିଲା ସଟରଡେ ଏବଂ କାଲି ଥିଲା ସଣ୍ଡେ। ଆପଣମାନେ ବି ଜାଣିଥିବେ, ଏ 2 ଦିନ ହେଉଛି ନନ୍ ୱାର୍କିଂ ଡେ। ଫ୍ରେଣ୍ଡ, ସରକାର ସିନା କାଳିଆ ଯୋଜନାର ଟଙ୍କା ରିଲିଜ୍ କରିଦେଲେ, କିନ୍ତୁ ଯେହେତୁ ସେଦିନ ଥିଲା ଶନିବାର ଏବଂ ତା ପରଦିନ ରବିବାର, ସେଥିପାଇଁ ଏପର୍ଯ୍ୟନ୍ତ କାହାରି ବି ପାଖକୁ ଟଙ୍କା ଆସିପାରି ନାହିଁ। ତେବେ ଆପଣମାନେ ଯଦି ଭାବୁଥାନ୍ତି ଆପଣଙ୍କ ପାଖକୁ କାହିଁକି ଏପର୍ଯ୍ୟନ୍ତ ଟଙ୍କା ଆସିଲା ନାହିଁ, ସେମିତି କିଛି ଚିନ୍ତାର କଥା ନୁହଁ। କାଳିଆ ଯୋଜନାରେ ଯେତିକି ଜଣ ବି ହିତାଧିକାରୀ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ଯାଇନାହିଁ। ଯେହେତୁ ଏ 2 ଦିନ ନନ୍ ୱାର୍କିଂ ଡେ ରହିଥିଲା, ତେଣୁ ସେମାନଙ୍କ ପାଖକୁ ମଧ୍ୟ ଟଙ୍କା ଯାଇପାରି ନାହିଁ। ଆଜି ଯେହେତୁ ମଣ୍ଡେ, ୱାର୍କିଂ ଡେ ଷ୍ଟାର୍ଟ ହୋଇଯାଇଛି, ତେଣୁ ଆଜିଠାରୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁ ଆପଣ ଯଦି ପୂର୍ବରୁ ପଞ୍ଚମ କିସ୍ତି ଯାଏଁ ପାଇସାରିଛନ୍ତି, ଆପଣଙ୍କ କ୍ଷେତ୍ରରେ କୌଣସି ତ୍ରୁଟି ନାହିଁ। ତେବେ ଆପଣମାନେ ଜଣେ ଯଦି ପ୍ରକୃତ ହିତାଧିକାରୀ କାଳିଆ ଯୋଜନାର, ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ରୁହନ୍ତୁ, ଆପଣମାନଙ୍କୁ ସିଓର ଟଙ୍କା ମିଳିବ। କାରଣ ୟା ପୂର୍ବରୁ ମଧ୍ୟ ଅନେକ ଥର ଏମିତି ହୋଇଛି, ସରକାର ଘୋଷଣା କରିବା ପରେ 5 କି 6 ଦିନ ପରେ ଟଙ୍କା ଆସେ। ତେଣୁ ଆଜିଠାରୁ ଆପଣ ୱେଟ୍ କରନ୍ତୁ, ଟଙ୍କା ନିଶ୍ଚିନ୍ତ ଭାବରେ ଆସିବ ଏବଂ ଆପଣମାନେ ମେସେଜ୍ କି ବ୍ୟାଙ୍କ ଆକାଉଣ୍ଟକୁ ବାରମ୍ବାର ଚେକ୍ କରୁଥାନ୍ତୁ। ଏଇ 5 କି 6 ଦିନ ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ। ତେଣୁ ଆପଣମାନେ କୌଣସି ବି ପ୍ରକାରର ଭୟଭୀତ କିମ୍ବା ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଆଉ ଏକ ବଡ଼ କଥା ରହିଛି ଭୂମିହୀନ ଚାଷୀଙ୍କ ପାଇଁ। ଭୂମିହୀନ ଚାଷୀଙ୍କୁ କେତେ କ'ଣ ଟଙ୍କା ମିଳିବ ନା ମିଳିବ ନାହିଁ ଟଙ୍କା? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ସେଇଠି ଯାଇ ଚେକ୍ କରନ୍ତୁ। ସେଠାରେ ମେନସନ୍ ହୋଇଛି କି ଜଣେ ଲ୍ୟାଣ୍ଡଲେସ୍ ଫାର୍ମର ବା ଜଣେ ଭୂମିହୀନ ଚାଷୀଙ୍କୁ କେବଳ ହିଁ କେବଳ 12,500 ଟଙ୍କା ମିଳିବ। ତା ସହିତ ଏଥର ଯେଉଁ କୋଭିଡ଼ ସହାୟତା ଏକ୍ସଟ୍ରା ଆଉ 1000 ଟଙ୍କା ମିଳିସାରିଛି ବା ପାଇସାରିଛନ୍ତି, ସେମାନଙ୍କୁ ଆଉ କୌଣସି ପ୍ରକାରର ଆଗକୁ ଟଙ୍କା ମିଳିପାରିବ ନାହିଁ। ଏଥର ସେମାନଙ୍କୁ ଟଙ୍କା ମିଳିବ କି ନାହିଁ, କୌଣସି ପ୍ରକାର ସୂଚନା ଆସିନାହିଁ। ଆଉ ଯେଉଁ ଭୂମିହୀନ ଚାଷୀମାନେ 12,500 ଟଙ୍କା ପାଇନଥିଲେ, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଆଗକୁ ଟଙ୍କା ମିଳିବ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଥାଏ, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରି ଜଣାଇବେ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭକୁ ଏହି ଭିଡ଼ିଓଟି ସେୟାର କରନ୍ତୁ, କି ସେମାନେ ମଧ୍ୟ ସର୍ବପ୍ରଥମେ ଏହି ଖବରଟି ପାଇପାରିବେ। ଏବେ ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।